ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ନ୍ୟୁଜ୍ ଆଲର୍ଟରେ। ଅପଡ଼େଟ୍ ଖବର ଆସିଛି ଓଡ଼ିଶା ସରକାର ତରଫରୁ। ସ୍ଥିତି ସୁଧାରିବାକୁ ଅଣ୍ଟା ଭିଡ଼ିଲେ ରାଜ୍ୟ ସରକାର, ଘୋଷଣା କଲେ ସହାୟତା ରାଶି। ଯଦି ଆପଣ ବି ଫୋନି ବାତ୍ୟାର ପ୍ରକୋପରେ ଆସିଛନ୍ତି, ତ ଆପଣଙ୍କୁ ବି ସହାୟତା ମିଳିବ। ତାଣ୍ଡବ ରଚି ବାତ୍ୟା ଫୋନି ଫେରିଯିବା ପରେ ଏବେ ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ଉପରେ ରାଜ୍ୟ ସରକାର ଜୋର ଦେଇଛନ୍ତି। ବିଭାଗୀୟ ଅଧିକାରୀଙ୍କ ସହ ସମୀକ୍ଷା କରିବା ସହ ଶୀଘ୍ର ସ୍ଥିତି ସ୍ୱାଭାବିକ କରିବା ଉପରେ ଗୁରୁତ୍ୱାରୋପ କରିଛନ୍ତି ରାଜ୍ୟ ସରକାର। ମୁଖ୍ୟ ଶାସନ ସଚିବ ଏବଂ ଅନ୍ୟ ଅଧିକାରୀଙ୍କୁ ନେଇ ସମୀକ୍ଷା ବୈଠକ ପରେ ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲା ଏବଂ ଖୋର୍ଦ୍ଧା ଜିଲ୍ଲା କିଛି ଅଞ୍ଚଳ ଯାହା ସବୁଠାରୁ ଅଧିକ ଗୁରୁତର ଭାବେ ପ୍ରଭାବିତ, ସେହି ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 50 କିଲୋ ଚାଉଳ ଏବଂ 2000 ଟଙ୍କା ସହ ପଲିଥିନ୍ ଯୋଗାଇ ଦିଆଯିବ। ସେହିଭଳି ଖୋର୍ଦ୍ଧାର କିଛି ଅଞ୍ଚଳ ଯାହା ଅଧିକ ପ୍ରଭାବିତ ହୋଇଛି, ସେହି ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ ଅତିରିକ୍ତ ଏକ ମାସର ଚାଉଳ ଏବଂ 1000 ଟଙ୍କା ଏବଂ ପଲିଥିନ୍ ଯୋଗାଇ ଦିଆଯିବ। କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର କିଛିକାଂଶରେ ପ୍ରଭାବିତ ହୋଇଛି। ଏସବୁ ସ୍ଥାନରେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଅଧୀନରେ ଆସୁଥିବା ପରିବାର ସଦସ୍ୟଙ୍କୁ 500 ଟଙ୍କା ସହ ଗୋଟିଏ ମାସର ଚାଉଳ କୋଟା ପ୍ରଦାନ କରାଯିବ। ସମସ୍ତ ପ୍ରଭାବିତ ଜିଲ୍ଲାରେ ଏକ ମାସର ଅତିରିକ୍ତ ପେନ୍ସନ୍ ସହ ରିଲିଫ୍ କୋଡ୍ ଅନୁସାରେ ଗୃହ ନିର୍ମାଣ ସହାୟତା ପ୍ରଦାନ କରାଯିବ। ଘର ପୂରା ଭାଙ୍ଗି ଯାଇଥିଲେ 95,100 ଟଙ୍କା ମିଳିବ। କିଛି ଅଂଶରେ ଭାଙ୍ଗିଥିଲେ 5200 ଟଙ୍କା ମିଳିବ। ଆଂଶିକ କ୍ଷତି ହୋଇଥିଲେ 3200 ଟଙ୍କା ମିଳିବ। ଯେଉଁସବୁ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି, ସେସବୁ ଘରକୁ ଗୃହ ନିର୍ମାଣ ସ୍କିମ୍ ଅଧୀନରେ ତ୍ୱରାନ୍ୱିତ ପ୍ରକ୍ରିୟାରେ ନିର୍ମାଣ କରାଯିବ। ଗୃହପାଳିତ ପଶୁଙ୍କ ଜୀବନହାନି ଏବଂ ଫସଲ କ୍ଷତିର ଆକଳନ ସହ କ୍ଷତିପୂରଣ ପ୍ରଦାନ କରାଯିବ। ରିଲିଫ୍ ଏବଂ ପୁନରୁଦ୍ଧାର କାର୍ଯ୍ୟ ସରିବା ପରେ ବୃକ୍ଷରୋପଣ କାର୍ଯ୍ୟ ମିଶନ ମୋଡ଼ରେ ଆରମ୍ଭ କରାଯିବ। ତ ତାଣ୍ଡବକାରୀ ଫୋନି ଚାଲିଗଲା ପରେ ଆପଣଙ୍କୁ ପାଇବେ ଏହିସବୁ ସହାୟତାର ରାଶି ଏବଂ ଚାଉଳ। ଆଶା କରୁଛି ଆପଣଙ୍କୁ ଏହି ଛୋଟ ନ୍ୟୁଜ୍ ଟିପ୍ସ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଲାଇକ୍ କରିବେ ଆଉ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଏପର୍ଯ୍ୟନ୍ତ ଯୋଡ଼ି ହୋଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।